ପାର୍ବଣ ଋତୁ ଆଗମନକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରଠାରେ ଉପଖଣ୍ଡସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ତା 21/9/2022 ଆଜି ପୂର୍ବାହ୍ନ 11:30 ସମୟରେ ବାମନଘାଟି ସଦର ମହକୁମା ରାଇରଙ୍ଗପୁରଠାରେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପାର୍ବଣ ଋତୁ ପରିପ୍ରେକ୍ଷୀରେ ଉପଖଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଦୁର୍ଗାପୂଜା, ଲକ୍ଷ୍ମୀପୂଜା, ରାବଣପୋଡ଼ି, କାଳୀପୂଜା ଏବଂ ଜଗଦ୍ଧାତ୍ରୀ ପୂଜା ଇତ୍ୟାଦି ପାଇଁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜାତଳା ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, ରାଇରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ ଓ ଡକ୍ଟର ପ୍ରତ୍ୟୁଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପଜିଲ୍ଲାପାଳ ଉପସ୍ଥିତ ଉପଖଣ୍ଡର ସାତଗୋଟି ବ୍ଲକର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଅଗ୍ରିମ ଶାରଦୀୟ ଅଭିନନ୍ଦନ ଜଣାଇଥିଲେ ଏବଂ ଗତ 2 ବର୍ଷ ପରେ ଚଳିତ ବର୍ଷ ବିନା କରୋନା କଟକଣାରେ ଆଗାମୀ ପୂଜାଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଏହାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଇପାରିବ, ସେ ବିଷୟରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସର୍ବପ୍ରଥମେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରି ପୂଜା ସମୟରେ ପୂଜା ମଣ୍ଡପ ଅଞ୍ଚଳ ତଥା ସହରର ଅନ୍ୟ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପୂଜା କମିଟିର କର୍ମକର୍ତ୍ତା ତଥା ସମ୍ପୃକ୍ତ ଅଧିକାରୀଙ୍କୁ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିପରି ପୂଜା ପୂର୍ବରୁ ରାସ୍ତାଗୁଡ଼ିକ ଉପଯୁକ୍ତ ମରାମତି ପାଇଁ ପୌରପାଳିକା, ରାସ୍ତା ଓ ଗୃହ ନିର୍ମାଣ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିଲା। ପୂଜା ସମୟରେ ସହରରେ ଆବଶ୍ୟକୀୟ ପରିମଳ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଭାରୀ ଯାନ ପାଇଁ ଅସ୍ଥାୟୀ ପାର୍କିଂ ସ୍ଥାନ ନିରୂପଣ, ପୂଜା କମିଟିର ଅନୁରୋଧ କ୍ରମେ ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ଅସ୍ଥାୟୀ ପାର୍କିଂ ସ୍ଥାନ ନିରୂପଣ, ମୃଣ୍ମୟ ମୂର୍ତ୍ତି ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ ତଥା ଭସାଣି ଉତ୍ସବ ପଥରେ ଉପଯୁକ୍ତ ଆଲୋକୀକରଣ, ଅପମିଶ୍ରିତ ଖାଦ୍ୟ ଦ୍ରବ୍ୟ ବିକ୍ରି ଉପରେ ନିଷେଧ ଓ ଚଢ଼ାଉ ପାଇଁ ସ୍କ୍ୱାଡ୍ ଗଠନ ଓ ଉପଯୁକ୍ତ ସମୟ ବ୍ୟବଧାନରେ ଯାଞ୍ଚ ପାଇଁ ପଦକ୍ଷେପ ନେବା ପାଇଁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରାଗଲା। ସେହିପରି ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ପୂଜା ସମୟରେ ଆଇନ ଶୃଙ୍ଖଳା ରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୂଜା ମଣ୍ଡପ ତଥା ଅନ୍ୟାନ୍ୟ ସ୍ଥାନମାନଙ୍କରେ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ମୁତୟନ ତଥା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଭ୍ରାମ୍ୟମାଣ ପୋଲିସ ଭ୍ୟାନ୍ ସହିତ ଯୋଗାଯୋଗ ପାଇଁ ମୋବାଇଲ ନମ୍ବର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ସେହିପରି ଜନସ୍ୱାସ୍ଥ୍ୟ ବିଭାଗକୁ ପୂଜା ମଣ୍ଡପ ସ୍ଥାନ ଓ ଜନଗହଳି ସ୍ଥାନମାନଙ୍କରେ ଅସ୍ଥାୟୀ ପାଣି ଟାଙ୍କି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସ୍ୱାସ୍ଥ୍ୟ ବିଭାଗକୁ ଜରୁରୀ ଆପାତକାଳୀନ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ପ୍ରସ୍ତୁତ ରହିବା ତଥା ଯୋଗାଯୋଗ ପାଇଁ ପ୍ରଦାନ କରିବା ପାଇଁ ଅନୁରୋଧ କରାଗଲା। ଅଗ୍ନିଶମ ବିଭାଗକୁ ସମସ୍ତ ପ୍ରକାର ସୁରକ୍ଷିତ ବ୍ୟବସ୍ଥାକୁ ଯାଞ୍ଚ କରି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ନିମନ୍ତେ ପ୍ରତିଷେଧାତ୍ମକ ପଦକ୍ଷେପ ପାଇଁ ଅନୁରୋଧ କରାଗଲା। ଶେଷରେ ସାର୍ବଜନୀନ ପୂଜା ଆୟୋଜନ ନିମନ୍ତେ ସରକାରଙ୍କ ଯାହା ବିଧି ବ୍ୟବସ୍ଥା ରହିଛି, ତାହାକୁ ଅନୁପାଳନ କରି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରି ଆଜିର ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଯଦି ଏଥିରେ କିଛି ମତାମତ, ସମସ୍ତେ କହିପାରିବେ। ଯୋଉ ପଏଣ୍ଟ ଆଲୋଚନା ହେଉଛି।